ଆସିଗଲା ମାଉସୀ, ଇଟିଲି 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 ପିଠା ନିଅ ଲୋ ମାଉସୀ, ଇଟିଲି ପିଠା ନିଅ। ବଢିଆ ଇଟିଲି, ଛେନା ଇଟିଲି, ତା ସାଥିରେ ଗୁଗୁନି ଫ୍ରି ଅଛି ଲୋ ମାଉସୀ। ହଲ ମା, ଦିଅ ଘୁଗୁନି ଟିକେ ଦେଇଦବା। ଭଲ ଘୁଗୁନି ଲୋ ମା। କଣ କରିବା, ରସୁଣ କିଲୋ ତ 400 ଟଙ୍କା ହେଲା, ଆଉ ଅଦା କିଲୋ ତ 100 ଟଙ୍କା। କଣ କରିବ ଆଉ, ଏଥିରେ ପକେଇକି ଛେଚିକି ପକେଇବ। ନିଅ ଲୋ ମା, ଘୁଗୁନି ଟିକେ ଆଣିଛି, ନିଅ।
ମାଉସୀ, ସୁର ଭାଇଙ୍କୁ କହୁନ ଗାଁକୁ ଆସିବେ।
ଆଲୋ, ସୁର ଗାଁକୁ ଆସିବ ନା ତୋ ପାଖକୁ ଆସିବ? ଆଲୋ, ମୋ ସାରି ଲାଜେଇ ଗଲା ଲୋ। ଆଲୋ, ମତେ କଣ ଫୋନ ଫାନ ଆସିଛି? ମୁଁ କଣ ସେ ଫୋନ ଧନ୍ଦା ଜାଣିଛି ନା କଣ ଜାଣିଛି?
କଣ କହିଲ? ଗାଡି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ? ଯଦି ସ୍ୱପ୍ନ ତମର, ତ ସ୍ୱପ୍ନର ଗାଡି, ଘର, ବ୍ୟାଙ୍କ ବାଲାନ୍ସ ସବୁ ତମର ନା?
ବୁଝୁଛି, ବୁଝୁଛି ସ୍ୱପ୍ନ, ହେଲେ।
ହେଲେ ପୁଣି କଣ? ଜାଣିଛ, ମୋ ଖୁସିରେ ନା ମୋ ମମି ଖୁସି।
ନାଇଁ ନାଇଁ, କାନ୍ଦନି। ଆମେ ଦି ଜଣ ମିଶିକି ସୁର ବାହାରକୁ ଯିବା, କାନ୍ଦନି ତମେ।
ନାଇଁ ଲୋ, ଆମେ ଯାଇପାରିବାନି।
କଣ ପାଇଁ ଯାଇପାରିବାନି? ମୋ ପୁଅ ବାହାଘର, ମୁଁ କେମିତି ଯିବିନି? ଆମେ ଅଲବତ ଯିବା, ଯିବା ମାନେ ଯିବା, ଅଲବତ।
ନାଇଁ ଲୋ, ସୁର ଆଡ ପକେଇଛି।
ସିଏ କଣ?
ତା ଆଣ ନିୟମକୁ ତୁ କଣ ଭାଙ୍ଗି ପାରିବୁ?